ଗୋଟିଏ ଛୋଟ କାହାଣୀ ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହିଁବି। ଏହି କାହାଣୀ ଜଣେ ବାପା ଏବଂ ତାଙ୍କ ଦୁଇ ପୁଅର କାହାଣୀ। ସର୍ବପ୍ରଥମେ ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜଣେ ଧନୀ ଲୋକ ଥିଲେ, ତାଙ୍କର ଦୁଇଟି ପୁଅ ଥିଲେ। ଥରେ ସେ ତାଙ୍କ ଦୁଇ ପୁଅକୁ ପାଖକୁ ଡାକି କହିଲେ, ତୁମେ ଦୁଇ ଜଣ ଆଜି ମୋ ସହିତ ମୋ ସାଙ୍ଗ ଘରକୁ ଯିବ। ଆଜି ଗୋଟିଏ ଦିନ ତୁମେ ଦୁଇ ଜଣ ମୋ ସାଙ୍ଗ ଘରେ ରହିବ। ତାଙ୍କର ସେହି ସାଙ୍ଗ ଜଣକ ବହୁତ ଗରିବ ଥିଲେ। ବାପାଙ୍କ ସହିତ ଦୁଇ ପୁଅ ସେହି ସାଙ୍ଗ ଘରେ ଯାଇ ପହଞ୍ଚିଗଲେ। ବାପାଙ୍କ ସହିତ ଦୁଇ ପୁଅ ସେଠାରେ ଯାଇ ପହଞ୍ଚିବା ପରେ ଦୁଇ ଭାଇ ସେଠାରେ ଖେଳିଲେ, ଚାରିଆଡ଼େ ବୁଲିଲେ ଏବଂ ବହୁତ ମଜା କଲେ। ସନ୍ଧ୍ୟା ସମୟରେ ପୁଣି ସେମାନେ ବାପାଙ୍କ ସହିତ ନିଜ ଘରକୁ ଫେରି ଆସିଲେ। ଘରକୁ ଫେରିବା ପରେ ସେହି ଧନୀ ବ୍ୟକ୍ତି ଜଣକ ତାଙ୍କ ଦୁଇ ପୁଅକୁ ଡାକି ପଚାରିଲେ, ପିଲାମାନେ, ତୁମକୁ ମୋ ବନ୍ଧୁଙ୍କ ଘର କେମିତି ଲାଗିଲା? ବାପାଙ୍କ କଥା ଶୁଣି ବଡ଼ ପୁଅ କହିଲା, ବାପା, ତୁମର ସେହି ବନ୍ଧୁ ଜଣକ ଏତେ ଗରିବ। ଆମ ଘରେ ଗୋଟିଏ ସୁନ୍ଦର କୁକୁର ଅଛି, କିନ୍ତୁ ତାଙ୍କ ଘରେ ତ କୌଣସି କୁକୁର ନାହିଁ। ଆମ ବାଡ଼ିରେ ତ ଗାଧୋଇବା ପାଇଁ କେତେ ସୁନ୍ଦର ସୁଇମିଂ ପୁଲ୍ ଅଛି, ତାଙ୍କ ଘରେ ତ ସୁଇମିଂ ପୁଲ୍ ନାହିଁ। ଆମର ସୁନ୍ଦର ବଗିଚା ଅଛି, କିନ୍ତୁ ତାଙ୍କର ବଗିଚା ନାହିଁ। ମୋତେ ସେଠାରେ ଜମା ବି ଭଲ ଲାଗିଲା ନାହିଁ। ସତରେ ଗରିବ ହେଲେ ମଣିଷ କେତେ କଷ୍ଟ ପାଇଥାଏ। ସିଏ ଆମ ଭଳି ଧନୀ କେବେ ବି ହୋଇପାରିବେ ନାହିଁ। ତାପରେ ବାପା ସାନ ପୁଅକୁ ପାଖକୁ ଡାକି ପଚାରିଲେ, ଆଚ୍ଛା କହିଲୁ, ଆଜି ମୋ ସାଙ୍ଗ ଘରେ ତୋତେ କେମିତି ଲାଗିଲା? ବାପାଙ୍କ କଥା ଶୁଣି ସାନ ପୁଅ କହିଲା, ବାପା, ମୋତେ ତୁମ ବନ୍ଧୁଙ୍କ ଘରେ ବହୁତ ଭଲ ଲାଗିଲା। ଆମର ତ ଗୋଟିଏ କୁକୁର ଅଛି, କିନ୍ତୁ ତୁମ ବନ୍ଧୁଙ୍କ ଘରେ ମୁଁ ଅନେକ କୁକୁର ଦେଖିବାକୁ ପାଇଲି। ତୁମ ବନ୍ଧୁଙ୍କ ଘର ପଛପଟରେ ଯେଉଁ ସୁନ୍ଦର ନଦୀ ବହିଯାଉଛି, ସେଥିରେ ଗାଧୋଇବା ପାଇଁ ମୋତେ ବହୁତ ମଜା ଲାଗେ। ଆମର ତ ଗୋଟିଏ ବଗିଚା ଅଛି, କିନ୍ତୁ ତୁମ ବନ୍ଧୁଙ୍କ ଘର ନିକଟରେ ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ କେତେ ସୁନ୍ଦର ଫୁଲ, ଫଳ ଏବଂ ବିଭିନ୍ନ ପ୍ରକାର ଗଛ ରହିଛି। ସତରେ ତୁମ ବନ୍ଧୁଙ୍କ ଘର ସ୍ୱର୍ଗଠାରୁ ବି ସୁନ୍ଦର। ମୋତେ ସେଠାରେ ରହିବା ପାଇଁ ବହୁତ ଭଲ ଲାଗେ। ସାନ ପୁଅର କଥା ଶୁଣି ବାପା ହସି ହସି କହିଲେ, ସତରେ ଏବେ ତୁ ବହୁତ କଥା ଶିଖିଗଲୁଣି, ବହୁତ କଥା ଜାଣିଗଲୁଣି। ଈଶ୍ୱରଙ୍କ ସୃଷ୍ଟିରେ ନକାରାତ୍ମକ ଏବଂ ସକାରାତ୍ମକ ଉଭୟ ରହିଛି, କିନ୍ତୁ ଆମେ ସବୁ ସ୍ଥାନରେ, ସବୁ କଥାରେ, ସବୁ କାମରେ ନକାରାତ୍ମକ ଜିନିଷକୁ ସର୍ବପ୍ରଥମେ ଦେଖିଥାନ୍ତି। ଜଣେ ମଣିଷ ଯେତେବେଳେ ଅନ୍ୟ ଜଣକ ସହିତ ମିଶେ, ସେତେବେଳେ ସିଏ ଏକଥା ଭାବିଥାଏ ଅନ୍ୟ ଜଣକ ଭିତରେ କ'ଣ ଖରାପ ଗୁଣ ରହିଛି। ଯେତେବେଳେ କୌଣସି ମଣିଷ ବିଷୟରେ ଆମେ ଆଲୋଚନା କରିଥାନ୍ତି, ସେତେବେଳେ ଆମେ ସର୍ବପ୍ରଥମେ ତାହାର ଖରାପ ଗୁଣ ବିଷୟରେ ଆଲୋଚନା କରିଥାନ୍ତି। ଯେକୌଣସି ଗୋଟିଏ ବସ୍ତୁର ଖରାପ ଗୁଣକୁ ଆମେ ସର୍ବପ୍ରଥମେ ଦେଖିଥାନ୍ତି। ଈଶ୍ୱର ଆମକୁ ଯାହା ଦେଇଛନ୍ତି, ସେହି ପ୍ରତ୍ୟେକ ବସ୍ତୁରେ ସକାରାତ୍ମକ ଏବଂ ନକାରାତ୍ମକ ଉଭୟ ଗୁଣ ରହିଛି। ଯଦି ଆମେ ସକାରାତ୍ମକ ଦୃଷ୍ଟିକୋଣରେ ଦେଖିବା, ପ୍ରତ୍ୟେକ ବସ୍ତୁରେ ଥିବା ଭଲ ଗୁଣ ଆମକୁ ଦୃଷ୍ଟିଗୋଚର ହେବ। ଆମେ ଯେଉଁ ମଣିଷ ସହିତ ମିଶିବା, ସର୍ବପ୍ରଥମେ ଆମେ ତାହାର ଭଲ ଗୁଣକୁ ଦେଖିବା ଉଚିତ। ଯିଏ ଅନ୍ୟର ଭଲ ଗୁଣକୁ ଦେଖିଥାଏ ଏବଂ ସେଥିରୁ କିଛି ଭଲ କଥା ଶିଖିଥାଏ, ସିଏ ନିଜକୁ ସବୁବେଳେ ଭଲରେ ରଖିପାରିବ। ସେଥିପାଇଁ ଏବେ ଆସନ୍ତୁ, ଆଜିଠାରୁ ଆମେ ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ବସ୍ତୁର ଭଲ ଗୁଣକୁ ଦେଖିବା।